ଅଣାୟତ୍ତ ହେଉଛି ଦିଲ୍ଲୀରେ ହିଂସା। ସିଏ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ସଂଘର୍ଷରେ ଗଲାଣି 13 ଜୀବନ, 200ରୁ ଅଧିକ ହାତ। ପ୍ରଶାସନର କଠୋର ନିଷ୍ପତ୍ତି, ଦେଖିବା ମାତ୍ରେ ଦଙ୍ଗାକାରୀଙ୍କୁ ଗୁଳି ମାରିବାକୁ ନିର୍ଦ୍ଦେଶ। ବୁର୍ଲାରେ ସନ୍ଦିଗ୍ଧ କରୋନା ରୋଗୀ। କିଛିଦିନ ତଳେ ଦକ୍ଷିଣ କୋରିଆରୁ ଫେରିଥିଲେ ସୁନ୍ଦରଗଡ଼ର ଯୁବକ। ଥଣ୍ଡା କାଶ ପରେ ଡାକ୍ତରଖାନାରେ ଭର୍ତ୍ତି। କରୋନା ଭୂତାଣୁ ପରୀକ୍ଷା ପାଇଁ ଆଜି ପଠାଯିବ ନମୁନା। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 2 ପରୀକ୍ଷା। ସମସ୍ତ 1143 ପରୀକ୍ଷା କେନ୍ଦ୍ରରେ ଲାଗିଲା ସିସିଟିଭି। ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦୁଇଥର କରାଯିବ ଯାଞ୍ଚ। ହାତଘଣ୍ଟା ଓ ମୋବାଇଲ ମନା। କଳ୍ପନା ଓ ବବଲି ଡବଲ ମର୍ଡର ମାମଲା। ଅନୁପ ସାଇଙ୍କୁ 3 ଦିନିଆ ବଦଳରେ ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ହତ୍ୟାକାଣ୍ଡ ସ୍ଥଳ ନେଇ ଅଧିକ ତଥ୍ୟ ଯୋଗାଡ଼ ପାଇଁ ଉଦ୍ୟମ କରିବ ଛତିଶଗଡ଼ ପୁଲିସ। 2 ଦିନର ବର୍ଷା ପରେ ଆଜି ଅପରାହ୍ନ ଯାଏ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର। ଆସନ୍ତାକାଲିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। ଏବଂ ମନଇଚ୍ଛା ପାର୍କିଂ କଲେ ବଢ଼ିବ ଅଡୁଆ। ରାଜଧାନୀର 6ଟି ରାସ୍ତା ଉପରେ ନୂଆ ପାର୍କିଂ କଟକଣା ଜାରି। ବେଆଇନ ପାର୍କିଂ କଲେ 500 ଟଙ୍କା ଫାଇନ୍। ଗାଡ଼ି ଉଠାଇ ନେବ କମିଶନରେଟ୍।